ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଥମେ କହିବି ଆମର ଏଇ ବ୍ୟୁଟିଫୁଲ୍ କପଲ୍କୁ ଢେର ସାରା ଆଶୀର୍ବାଦ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମର ଏଇ ବ୍ଲଗ୍ଟାକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯେଉଁଟାକି ଆମେ ନିର୍ବନ୍ଧ ପୂର୍ବରୁ କେମିତି ପ୍ରିପେୟାର କରିଛୁ, କେମିତି ଆରେଞ୍ଜମେଣ୍ଟ କରୁଛୁ, ଏଇ ବ୍ଲଗ୍ରେ ହିଁ ମୁଁ ନେଇକି ଆସିଛି। ଆପଣମାନେ ମିସ୍ ନ କରିକି ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ଟିକୁ କ୍ଲିକ୍ କରିନିଅନ୍ତୁ। ହାଇ ଏଭ୍ରିୱାନ୍, ଆପଣମାନଙ୍କ ସହିତ ମୁଁ ଗୋଟେ ବଢ଼ିଆ ଜିନିଷ ସେୟାର କରିବାକୁ ଯାଉଛି, ଆଉ ଯେଉଁଟାକି ଆପଣ ପରେ ଜାଣିବେ, ଆଉ ସେତେବେଳକୁ ଜାଣିଲା ବେଳକୁ ବି ସେଟା ଗୋଟେ ଟୋଟାଲି ଗୋଟେ ସରପ୍ରାଇଜ୍ ହେଇକି ଅଛି। ଚାଲନ୍ତୁ ଦେଖିବା କ'ଣ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେଣି ମୁଁ କେଉଁ ବ୍ଲଗ୍ ନେଇକି ଆସିଛି। ହଁ ସାଙ୍ଗମାନେ, ମୁଁ ଆମ ଝିଅର ନିର୍ବନ୍ଧ ପୂର୍ବରୁ ଯେଉଁ ଆରେଞ୍ଜମେଣ୍ଟ ହେଇଥିଲା ଆଉ କେମିତି ଆମେ ଆରେଞ୍ଜମେଣ୍ଟ କରିଥିଲୁ ସମସ୍ତେ ମିଶିକି, ସେଇଟା ମୁଁ ଆପଣମାନଙ୍କ ପାଇଁ ଆଜି ବ୍ଲଗ୍ରେ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ଆମେ ସମସ୍ତେ ମିଶିକି କେମିତି ଆରେଞ୍ଜମେଣ୍ଟ କରୁଛୁ ଆଉ କ'ଣ କରୁଛୁ। ଆଉ ଯେତେବେଳେ ଝିଅର ନିର୍ବନ୍ଧ ହେଇଥାଏ କି ବାହାଘର ହେଇଥାଏ, ଝିଅ ହଉ କି ପୁଅ ହଉ, ଯେତେବେଳେ ବାହାଘର ନିର୍ବନ୍ଧ ହେଇଥାଏ ତା ଆଗରୁ ତ ବହୁତ ପ୍ରିପେୟାର କରିବାକୁ ପଡ଼ିଥାଏ, ବହୁତ ଆରେଞ୍ଜମେଣ୍ଟ କରିଥାଏ, ଫିର୍ ବି କେଉଁଠି ନା କେଉଁଠି କମି ରହିଯାଇଥାଏ। କିନ୍ତୁ ଭଗବାନଙ୍କ ଦୟାରୁ ଆମେ ମିଳିମିଶିକି ସମସ୍ତେ ଏମିତି ଆରେଞ୍ଜମେଣ୍ଟ କରିଦେଲୁ ଆଉ ବହୁତ ଭଲରେ ବି ହେଇଗଲା। ଏମିତି ଆଣିକି ରଖିଦେଲେ ହେବନି, ତ ସମସ୍ତେ ମିଶିକି ଦେଖିକି ହିଁ କୁହନ୍ତି କେଉଁଟା ରହିଗଲା, କେଉଁଟା ରହିଲାନି, କେଉଁଟା ଦିଆହେବ, କେଉଁଟା ଦିଆହେବନି। ଏମିତି ହେଇକି ଆମର ସବୁ ଠିକ୍ଠାକ୍ ହେଇଗଲା ଆଉ ସବୁ ବି ଆରେଞ୍ଜମେଣ୍ଟ ଭଲସେ ହେଲା, କେଉଁଥିରେ କିଛି କମି ରହିଗଲାନି। ଆଜି ପୁରା ଲାଗୁଛି ବାହାଘର ଭଳିଆ ଘର। ସବୁ ଆସିଲା, ପେନ୍ ବି ରଖିଛି ମିଲୁ, ପେନ୍ ବି ରଖିଛି, ପେନ୍ ମିରର ସବୁ ରଖିଛି।
ସେ ଖାଉନି।
ଏଇ କିନ୍ତୁ ଏଇଟା
ମୁଁ ଟମାଟୋ ସସ୍ ଟିକେ ଦେଲି।
କିନ୍ତୁ କହୁଛି
କଣ?
ଆରେ ଥାଉ ସେ ମିରର କୋଉ ଇଏ କରିବେ।
ଦୁର୍ଗା ମତେ ତିନି ଥର କଲ୍ କଲା ପରେ ଏଇ ମିରରଟା ଦେଇକି ଆଇଲେ, ପିନ୍ଧି ପଳେଇ ଆସିଥିଲି।
କିନ୍ତୁ ଉଣ୍ଡୁଛି, ଦେଖୁନୁ କେମିତି ଉଣ୍ଡୁଛି। ଦେନା ଧନ, ଦେହ ଖରାପ ହବ କହିଲେ। ଏଇ କମିତି କଣ କରୁଛି, ଏଇଟା କଣ ଖଟା ଲାଗୁଛି ନା କଣ?
ଅନଉନୁ, ଇଶୁନୁ, ମୋ ଇଶୁ ଆସି ମୋ ସହ ଘଣ୍ଟା ଘଣ୍ଟା ଖାଲି କାଲି ବି ଖେଳିକି ଯାଇଛି। ଆଉ ପ୍ରବଳ ଗୁଦଗୁଦି ରାନୀ ତାକୁ ପସନ୍ଦ ଆସିଲା। ये दीदी मुझे पसंद है।
ବଢିଆ ହେଇଛି, ବଢିଆ ହେଇଛି।
ଅର୍ଡର ଦେଇ କରିଛି।
ଏ ଯୋଉ ଝିଅ।
ଆଣୁନୁ।